ଦଶପଲ୍ଲାରେ ଗାନ୍ଧି ଜୟନ୍ତୀ ଉପଲକ୍ଷେ ବିଜେଡି ବିଧାୟକ ରମେଶ ବେହେରା ନିଜ ସମର୍ଥକଙ୍କ ସହ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ବେଳେ ବିଜେପି କର୍ମୀମାନଙ୍କ ସହ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଧସେଇ ପଶି ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗାନ୍ଧୀଙ୍କ ବିରୋଧରେ ଯାଇ ସର୍ବଦା ଗାନ୍ଧୀକୁ ଅପମାନିତ କରୁଥିବା ଦଳ ବିଜେପିର ଗାନ୍ଧୀ ଭକ୍ତି ସ୍ପଷ୍ଟ ବାରି ହୋଇଯାଉଥିଲା। ବିଜେପି କର୍ମୀମାନେ ଗାନ୍ଧୀଙ୍କ ଜୟଗାନ କରିବା ପରିବର୍ତ୍ତେ ବିଜେପି ଜିନ୍ଦାବାଦ, ଭାରତ ମାତା କି ଜୟଗାନ କରି ଅସହିଷ୍ଣୁତାର ସହ ପରିବେଶକୁ କିଛି ସମୟ ଈର୍ଷା ଓ ହିଂସାମୟ କରାଇ ଦେଇଥିଲେ। କଥା ହେଉଛି, ଗାନ୍ଧୀଙ୍କ ଆଦର୍ଶକୁ ପ୍ରତ୍ୟାଖ୍ୟାନ କରୁଥିବା ବିଜେପି ଦଳ ଏଠାରେ କେବଳ ଈର୍ଷା ପରାୟଣ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏହି ଲୋକଦେଖା ଗାନ୍ଧୀ ଜୟନ୍ତୀ ପାଳନ କରୁଥିଲେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।